ଲୋକଙ୍କୁ ଧକ୍କା ଦେଇ ଡ୍ରେନକୁ ଖସିଲା ପୋଲିସ ଭ୍ୟାନ୍। କଟକ ବିଜୁ ପଟ୍ଟନାୟକ ଛକରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଜଣେ ସାଇକେଲ ଆରୋହୀ ଓ ଜୋତା ସିଲେଇ କରୁଥିବା ବ୍ୟକ୍ତିଙ୍କ ଆଡ଼କୁ ମାଡ଼ି ଯାଇ ନଳାକୁ ଖସି ପଡ଼ିଥିଲା ଭ୍ୟାନ୍ଟି। ଡ୍ରାଇଭର ନିଶାସକ୍ତ ଥିବା ସୂଚନା ମିଳିପାରୁଛି। ତେବେ କଟକରେ ଏକ ଘଟଣା ଏଭଳି ଘଟିଛି, ଯେଉଁ ଖବର ଆସି ପହଞ୍ଚୁଛି, କଟକରେ ଏକ ପୋଲିସ ଭ୍ୟାନ୍ ଲୋକଙ୍କୁ ଧକ୍କା ଦେଇ ଡ୍ରେନ୍ କଡ଼କୁ ବା ରାସ୍ତା କଡ଼କୁ ଓଲଟି ପଡ଼ିଛି ବା ଖସି ପଡ଼ିଛି। ତେବେ ଜଣେ ସାଇକେଲ ଆରୋହୀ ଏବଂ ରାସ୍ତା କଡ଼ରେ ବସିଥିବା ଜଣେ ଚପଲ ସିଲେଇ କରୁଥିବା ଦୋକାନୀଙ୍କୁ ମଧ୍ୟ ଏ ଭ୍ୟାନ୍ଟି ଧକ୍କା ଦେଇଛି। କୁହାଯାଉଛି କି ଏ ପୋଲିସ ଭ୍ୟାନ୍ଟି ଯିଏ ଚଲାଉଥିଲେ, ଡ୍ରାଇଭର ଜଣକ ନିଶାସକ୍ତ ଥିଲେ। ତ ଏଠି ଅନେକ କଥା ଆସିବ, ପୋଲିସ ଗାଡ଼ି ଚଳାଉଥିବା ବ୍ୟକ୍ତି ଜଣକ କିଭଳି ନିଶାସକ୍ତ ଥିଲେ? କାରଣ ନିଶା ପିଇ ଗାଡ଼ି ଚଲାଇବା ବା ମଦ ପିଇ ଗାଡ଼ି ଚଲାଇବା କେତେ ବଡ଼ ଅପରାଧ, ଏହା ସମସ୍ତେ ଜାଣିଛନ୍ତି। ପ୍ରତିଦିନ ଟ୍ରାଫିକ୍ ପୋଲିସ ମଧ୍ୟ ଏନେଇ ତଣ୍ଡ କାଟୁଛନ୍ତି ବା ଫାଇନ୍ କାଟୁଛନ୍ତି ଲୋକମାନଙ୍କ ଠାରୁ। କିନ୍ତୁ ପୋଲିସ ଭ୍ୟାନ୍ର ଯିଏ ଚଲାଉଛନ୍ତି, ଅର୍ଥାତ୍ ଦୀପ ତଳ ଅନ୍ଧାର ଭଳି ପୋଲିସ ଭ୍ୟାନ୍ ଚଳାଉଥିବା ବ୍ୟକ୍ତି ଜଣକ କ'ଣ ସତରେ ନିଶାସକ୍ତ ଅବସ୍ଥାରେ ଥିଲେ ନା ଏ ଦୁର୍ଘଟଣା ପଛରେ ଆଉ କିଛି କାରଣ ରହିଛି? କଟକରୁ ଏ ଦୃଶ୍ୟ ଆସି ପହଞ୍ଚୁଛି, ଯେଉଁଠି ଏକ ପୋଲିସ ଭ୍ୟାନ୍ ଜଣେ ସାଇକେଲ ଆରୋହୀ ଏବଂ ଆଉ ଜଣେ ଜୋତା ସିଲେଇ କରୁଥିବା ଦୋକାନୀଙ୍କୁ ଧକ୍କା ଦେଇ ରାସ୍ତା କଡ଼କୁ ଖସି ପଡ଼ିଛି, ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କଟକର ଦୃଶ୍ୟ।
ଏଇ ଜଷ୍ଟ 1:05-10 ଖଣ୍ଡେ ହବ। 1:05-10 ଭିତରେ ଆମେ ଶୁଣିଲୁ ଗୋଟେ ଆବାଜ, ବହୁତ ବଡ଼ ଆବାଜ, ଢୋକି ଆବାଜ ହେଲା। ଯେତେବେଳେ ଆସିଲୁ, ଦେଖିଲୁ ଗୋଟେ ପୋଲିସ PCR ଗାଡ଼ି ପୁରା ଡ୍ରେନରେ ଗଳି ପଡ଼ିଛି। ଦେଖିଲୁ ଗାଡ଼ି ଭିତରେ 2 ଜଣ ବସିଛନ୍ତି, 2 ଜଣ ନିଶାସକ୍ତ ଅବସ୍ଥାରେ ହିଁ ବସିଛନ୍ତି। ହେଲା, ଗାଡ଼ିର ଇନ୍ସୁରାନ୍ସ ନାହିଁ, କିଛି ନାହିଁ। ପୋଲିସ ପ୍ରୋଟୋକଲରେ ଯେମିତି ପବ୍ଲିକ ଲୋକର ଗାଡ଼ି ଗୋଟେ ଇନ୍ସୁରାନ୍ସ ନାହିଁ ଧରୁଛି, ନିଜ ପୋଲିସ ଭ୍ୟାନ୍ର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଚାଲୁଛି। ତାପରେ ନିଜେ ପୋଲିସ ବାଲା ପ୍ରୋଟୋକଲ କରିକି ସେ 2 ଜଣଙ୍କୁ ଉଦ୍ଧାର କରିକି ନେଇକି ପଳେଇଲେ। ହେଲା, ତାପରେ ମୋ କହିବା ଲକ୍ଷ୍ୟ, ଯଦି ଗୋଟେ ପବ୍ଲିକ ଲୋକର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଗଡ଼ି ପାରୁଛି ରାସ୍ତାରେ, ପୋଲିସ ଧରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେ ଗାଡ଼ି ଗଡ଼ିବ କ'ଣ ପାଇଁ? ଆମର ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ବଜେଟ୍ ଖର୍ଚ୍ଚ ହେଉଛି। କ'ଣ ନୂଆ ଗାଡ଼ି ଗଭର୍ଣ୍ଣମେଣ୍ଟକୁ ଦେଉନି? ନୂଆ PCR ସବୁ କିଛି ତାର ସବୁ କିଛି ହେଲା ପରେ 2 ଜଣଙ୍କୁ ଗାଡ଼ି ଆକ୍ସିଡେଣ୍ଟ କରିକି ଆସିଲା ନିଶାସକ୍ତ ଅବସ୍ଥାରେ। ଆପଣ ଜାଣିବା ଦରକାର, ପୋଲିସ ପ୍ରୋଟେକ୍ସନ ପୋଲିସ ବାଲା ଜାଣିବା ଦରକାର ଯେ ସେ ଗାଡ଼ି ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ତାକୁ ଦେଲା କିଏ? ଡ୍ୟୁଟି ଆୱାରରେ ସେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲେଇଲା କ'ଣ ପାଇଁ? 2 ଜଣ ସେ ଲୋକଟି ଜଷ୍ଟ ବସିବା ପାଇଁ ଯାଉଛି, ସେ ଜୀବନ ବିକଳରେ ବଞ୍ଚିକି ପଳେଇଲା, ନହେଲେ ତା ଉପରେ ହିଁ ଗାଡ଼ି ମାଡ଼ି ଯାଇଥାନ୍ତା। ଗୋଟେ ସାଇକେଲରେ ସାଇକେଲ ଆରୋହୀ ଯାଉଥିଲେ, ତାକୁ ଘଷି ହେଇଗଲା, ସେ ଖସି ପଡ଼ିକି ତାଙ୍କର ହାତ କହୁଣି ସବୁ ଛାଡ଼ି ଯାଇ ସେ ବଡ଼ ମେଡ଼ିକାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଏ ଦୁର୍ଘଟଣା କେମିତି ଘଟିଲା? ଯେଉଁ ପ୍ରତ୍ୟକ୍ଷଦର୍ଶୀଙ୍କର ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସେ ସିଧା ସିଧା କହୁଛନ୍ତି କି ଏ ପୋଲିସ ଭ୍ୟାନ୍ ଯେଉଁମାନେ ଚଲାଉଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ। ବାସ୍ତବରେ ସତ କ'ଣ ଏହା ପଛରେ?
ଦେଖନ୍ତୁ, ଯଦି ଘଟଣା କଥା କହିବା, ଘଟଣା ପାଖାପାଖି 1:30ରୁ 2ଟା ଭିତରେ ଘଟଣା ଘଟିଛି ଏବଂ ପୋଲିସ ଭ୍ୟାନଟି ବାରବାଟୀ ଷ୍ଟାଡିୟମ ଆଡୁ ବିଜୁ ପଟ୍ଟନାୟକ ଛକକୁ ଆସୁଥିଲା, ଛକ ପଟକୁ ଆସୁଥିଲା। ଏହି ସମୟରେ ଦ୍ରୁତ ଗତିରେ ଗାଡିଟି ଆସୁଥିବା କଥା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏବଂ ସବୁଠୁ ବଡ କଥା ରହୁଛି, ଯେଉଁ ଜାଗାରେ ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ସେ ଜାଗାରେ ଜଣେ ଜୋତା ସିଲେଇ କରୁଥିବା ଜଣେ ବ୍ୟକ୍ତି ସେଠି ବସୁଥିଲେ ଏବଂ ସେ ଜଷ୍ଟ ଅଳ୍ପ ସମୟ, କିଛି ମୁହୂର୍ତ୍ତ ପୂର୍ବରୁ ସେ ଜାଗାରୁ ବା ନିଜ ସିଟରୁ ଉଠିଛନ୍ତି ଏବଂ ସେଇ ଜାଗାରେ ଗାଡି ଡ୍ରେନ ଖସି ପଡିଥିଲା ଏବଂ ତା ପୂର୍ବରୁ ଗୋଟେ ସାଇକେଲ ଆରୋହୀକୁ ମଧ୍ୟ ଧକ୍କା ଦେଇଥିଲା, ଯିଏକି ଆହତ ମଧ୍ୟ ହୋଇଛନ୍ତି। ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଉଦ୍ଧାର କରିଛି। ତେବେ ଦୁଇ ଜଣଙ୍କ ଭିତରୁ ଯୋଉ ରହିଛନ୍ତି ଗାଡି ଚାଳକ, ସେ କାଳେ ନିଶା ସେବନ କରିଥିଲେ ବା ନିଶାସକ୍ତ ଅବସ୍ଥାରେ ଥିଲେ, ଏକଥା ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ତେବେ ଉଭୟଙ୍କୁ ବର୍ତ୍ତମାନ ଯୋଉ ଗାଡିରେ ଦୁଇ ଜଣ ପୋଲିସ କର୍ମୀ ଥିଲେ, ଉଭୟଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ପଚରାଉଚରା ସେମାନଙ୍କୁ କରାଯାଉଛି, ବାସ୍ତବ ନିଶାସକ୍ତ ଅବସ୍ଥାରେ ଥିଲେ ବା ନାହିଁ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତପନ, ଯେ ଗାଡିର ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ବହୁତ ଦିନ ତଳୁ 19 ମସିହାରୁ, 2019 ମସିହା ଶେଷ ହୋଇଯାଇ, ତାକୁ ଅପଡେଟ କରାଯାଇ ନାହିଁ, ଯାହାକୁ ନେଇକି ସ୍ଥାନୀୟ ଲୋକମାନଙ୍କ ଭିତରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି। ଯେତେବେଳେ ସ୍ଥାନୀୟ ସାଧାରଣ ଲୋକଙ୍କର ଗାଡି ଯାଞ୍ଚ କରାଯାଉଛି, ଇନ୍ସୁରାନ୍ସ ନାହିଁ, ଫିଟନେସ ନାହିଁ, ତେବେ ଫାଇନ କରାଯାଉଛି। ଏଇଭଳି ନିଶାସକ୍ତ ଥିବା ଅବସ୍ଥାରେ ଗାଡି ଚଲେଇଲେ ତାହା ତ ବଡ କଥା, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗାଡିର ଇନ୍ସୁରାନ୍ସ, ଫିଟନେସ ଇତ୍ୟାଦି ନାହିଁ। ତାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ ସାମାନ୍ୟ ଆକ୍ରୋଶ ରହିଛି।
ଇଏ ଅସନ୍ତୋଷ, ଏ କ୍ଷୋଭ ରହିବା ସ୍ୱାଭାବିକ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ପୋଲିସ ସାଧାରଣ ଲୋକମାନଙ୍କର ଗାଡ଼ି ଯାଞ୍ଚ କରୁଛି, ସେତେବେଳେ ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କିମ୍ବା ଯେଉଁମାନଙ୍କର ଇନ୍ସୁରାନ୍ସ ନଥିବ, ଯେଉଁମାନଙ୍କର ପଲ୍ୟୁସନ୍ ନଥିବ, ସେମାନଙ୍କଠାରୁ ମୋଟା ଅଙ୍କର ଦଣ୍ଡ ଆଦାୟ କରୁଛି ପୋଲିସ। କିନ୍ତୁ ସେଇଭଳି ଜାଗାରେ ପୋଲିସ ଭ୍ୟାନ୍ ଚଲାଉଥିବା ଜଣେ ପୋଲିସ କର୍ମଚାରୀ ଏଭଳି କେମିତି କରିପାରିବେ? ଏବଂ ଏ ଗାଡ଼ିର କୌଣସି କାଗଜପତ୍ର ମଧ୍ୟ ଠିକ୍ ନାହିଁ, ଏ କ୍ଷୋଭ ବାହାରିବା ସ୍ୱାଭାବିକ।
ନିହାତି। ଏବେ ଦେଖନ୍ତୁ, ଯେହେତୁ ନିୟମ ସମସ୍ତ ପାଇଁ ସମାନ, କିନ୍ତୁ ଯେତେବେଳେ ନିୟମକୁ କାର୍ଯ୍ୟକାରୀ କରୁଥିବା ସଂସ୍ଥା ବା ଏଜେନ୍ସି, ସେ ପୋଲିସ ହଉ କିମ୍ବା ଅନ୍ୟ କୌଣସି ବିଭାଗ ହଉ, ସେମାନେ ଯେତେବେଳେ ନିୟମକୁ ଉଲ୍ଲଂଘନ କରୁଛନ୍ତି ଏବଂ ଖୋଲାଖୋଲି ଉଲ୍ଲଂଘନ ହେଉଛି, ଦିନ ଦୁଇ ରହୁଛି।
ନଭେଶ, ନଭେଶ, ଏ ଘଟଣା ବାବଦରେ କିଛି ବରିଷ୍ଠ ପୋଲିସ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟାଣ୍ଟନମେଣ୍ଟ ଥାନାକୁ ଯାଇଥିଲୁ, କିନ୍ତୁ କ୍ୟାଣ୍ଟନମେଣ୍ଟ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି, ଯେହେତୁ ତାଙ୍କର କ୍ଷମତା ନାହିଁ। ତେଣୁ ଡିସିପିଙ୍କ ସହିତ ଯୋଗାଯୋଗ କରାଯାଉଛି, ହୁଏତ ସେ କିଛି ପ୍ରତିକ୍ରିୟା ଦେବେ। କିନ୍ତୁ ମୋଟାମୋଟି ଭାବେ ଯାହା ସ୍ଥିତି ରହିଛି, ସମ୍ପୃକ୍ତ ଯୋଉ ରହିଛନ୍ତି ଦୁଇ ଜଣ ପୋଲିସ କର୍ମୀ, ସେମାନଙ୍କର ଯାଞ୍ଚ କରାଯିବ, ରକ୍ତ ନମୁନା ଯାଞ୍ଚ କରାଯିବ ଏବଂ ତାପରେ ହିଁ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିବ।
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସୂଚନା ପାଇଁ। ନଭେଶ କୁମାର ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ ଏବଂ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।